ଆଜି ମୁଇଁ ଆସିଛି ଆମର ଶକ୍ତି ମିଶନର ଷ୍ଟଲ୍କେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ଷ୍ଟଲ୍ରେ ଆଗରୁ ମାଟିର ସାମାନ ସବୁ ମିଳୁଥିଲା, ମାଟି ପାତ୍ର ହଉ କି ମାଟିର ସବୁ ଖେଳନା ମାନେ। ତ ସେଟା ବି ଗୋଟେ ହେଲ୍ଦି ଜିନିଷ ଥିଲା। ଆଉ ଆଜି ଗୋଟେ ନୂଆ ଜିନିଷଟେ ବନଉଛନ୍, ଯେନ୍ଟା ଆମର ବ୍ରେକଫାଷ୍ଟ ଆଇଟମ୍। ସେଥିରେ ଆଳୁ ପରଟା, ପନିର ପରଟା ଏସବୁ ବନଉଛନ୍। ଯେହେତୁ ଲୋକମାନେ ଏବେ ସବୁ ବହୁତ ବିଜି ରହୁଛନ୍ ନିଜ ଲାଇଫ୍ରେ, ବିଭିନ୍ନ ପ୍ରକାର କାମରେ ଯାଉଛନ୍, ତ ଘରେ ବ୍ରେକଫାଷ୍ଟ ବନାବାର ଲାଗି ବି ଟାଇମ୍ ନାହିଁ, ତ ସେମାନଙ୍କ ଲାଗି ଏଇଟା ବହୁତ ସୁବିଧା ହେବା। ତାର ସାଙ୍ଗେ ସାଙ୍ଗେ ହାଇଜେନିକ୍ ବି ଅଛି। ଘରୁଆ ହିସାବରେ ଆମର ମିଶନ ଶକ୍ତିର ମା' ମାନେ ବନଉଛନ୍, ତ ସମସ୍ତଙ୍କର ଲାଗି ଏଇଟା ହେଲ୍ପଫୁଲ୍ ରହିବା। ଆଉ ଯେହେତୁ ହାଇଜିନ୍କେ ଆଖି ଆଗରେ ରଖିକିରି ବନଉଛନ୍, ତ ସମସ୍ତେ ଏନକେ ମୁଇଁ ସମସ୍ତଙ୍କୁ ନିବେଦନ କରମି, ଆସିକିରି ନେଇକିରି ଯାଉନ୍, ଖାଉନ୍। ଆଉ ଦେଖୁନ୍, SHG ମା ମାନଙ୍କର ଲାଗି ବହୁତ କିଛି ଯୋଜନା ଅଛି, ଯେନ୍ଥିରେ କି ସେମାନେ ଉପକୃତ ହଉଛନ୍ ଆଉ ଆଜି ନିଜେ ଘରେ ବସିକିରି ଦୁଇ ପଇସା ରୋଜଗାର କରିପାରୁଛନ୍, ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍। ଆଉ ଏଇଟା ଗୋଟେ ନୂଆ ମୋଡ଼ ନେଇଛେ, ନୂଆ SHG ଟେ ବି ଜଏନ୍ କରିଛନ୍ ଆଉ ବିଭିନ୍ନ ପ୍ରକାରର ତାଙ୍କର ଯାହା ଲୁକାୟିତ ଗୁଣ ଅଛି ସେଟାକେ ପ୍ରଦର୍ଶନ କରବାର୍ ଲାଗି ସୁଯୋଗ ବି ପାଇଛନ୍, ତ ନିହାତି ଭାବରେ ପ୍ରଶଂସନୀୟ।